ହେଲା 2000 ମସିହାର କଥା। ନିରନ୍ତର ଭାବରେ ଆଜି 21 ବର୍ଷ ହେଲା ଏଇ ଅଞ୍ଚଳର ଆଦିବାସୀ, ହରିଜନ, ଦଲିତ, ପତି ସାଧାରଣ ଲୋକମାନେ ଚାଷ କରି ଆସିଛନ୍ ପାରମ୍ପରିକ ଚାଷକୁ ଦାଦି ପଣଦାଦି ଅମଳରୁ। କିନ୍ତୁ ଆଜି ଯେଉଁ ସରକାର ନୂତନ ନିୟମ କରିଛି, ସାବଧାନ କରିଦେଉଛି, ଚେତାବନୀ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଘେରାଉ କରୁଛି ଆଜି ଚାଷୀ। ଆଠ ମାମୁଲି ବେର୍ନାକୁ କଟୌତି କରିବେ, ତାର ଦସ୍ତାବେଜରେ ସାମିଲ କରିବେ ନାହିଁ ସରକାର। ଏ ଆନ୍ଦୋଳନ ଆଜି ତାର ଗୋଟେ ଟ୍ରେଲର ଭାବି ନିଅନ୍ତୁ ସରକାର ଏବଂ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ଦାନା ବାନ୍ଧୁଛି। ଏଥିରେ ସରକାର ସମ୍ପୂର୍ଣ୍ଣ ରୂପରେ ଦାୟୀ ରହିବେ। ବେଳ ଥାଉ ଥାଉ ଏଥିରେ ସରକାର ବ୍ରତୀ ରହନ୍ତୁ।